୭ ଜଣିଆ ଡକାୟତି ଦଳକୁ କାବୁ କରିଛି ପୋଲିସ। ଆଜି ସକାଳେ ଜୟପୁର ଟାଉନ ଥାନା ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ଏକ ଡକାୟତି ଯୋଜନା କରୁଥିବା ଦଳକୁ କାବୁ କରିଛି ପୋଲିସ। ପ୍ରାୟ ୭ ଜଣିଆ ଡକାୟତି ଦଳକୁ କାବୁ କରିବାରେ ପୋଲିସ ସଫଳ ହୋଇଛି। ସୂଚନା ଅନୁସାରେ ଆଜି ଭୋରୁ ଜୟପୁର ସ୍ଥିତ ଲୋକାଲ ମେଡିକାଲ ପାଖରେ ୭ ଜଣ ଯୁବକ ଏକ ବଡ଼ ଧରଣର ଡକାୟତି କରିବା ପାଇଁ ଯୋଜନା କରୁଥିବା ସମୟରେ ଏକ ବିଶେଷ ସୂତ୍ରରୁ ପୋଲିସ ସୂଚନା ପାଇ ଅତର୍କିତ ଚଢ଼ାଉ କରିଥିଲା। ଘଟଣାସ୍ଥଳରେ ୭ ଜଣ ଡକାୟତି ଦଳକୁ ଗିରଫ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ୫ ଜଣ ମଧ୍ୟପ୍ରଦେଶର ହୋଇଥିବା ଜଣାପଡ଼ିଛି। ଏହା ସହ ଆଉ ୨ ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଅନ୍ୟପଟେ ଗତ ୨୧ ତାରିଖରେ ପୋଲିସ ଅପରାଧୀ ଗୁଳି ବିନିମୟରେ ଚମ୍ପଟ ମାରିଥିବା ୨ ଅପରାଧୀ ମଧ୍ୟ ଉକ୍ତ ଗ୍ୟାଙ୍ଗରେ ରହିଥିବା ପୋଲିସ ସୂଚନା ଦେଇଛି। ଏହା ବ୍ୟତୀତ ଏହି ୭ ଜଣିଆ ଦଳର ୫ ଜଣ ସଭ୍ୟ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ଜାବେଦର ସହଯୋଗୀ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୋଲିସ ସେମାନଙ୍କଠାରୁ ଲୁହାରଡ, ମୋବାଇଲ ୫ଟି ଜବତ କରିଛି। ଜୟପୁରରୁ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।